କ୍ରିକେଟ ଇତିହାସରେ ଭାଙ୍ଗିଲା 26 ବର୍ଷର ରେକର୍ଡ। ଗୋଟିଏ ଓଭରରୁ ସର୍ବାଧିକ ରନ୍ ହାସଲ କରିବା ରେକର୍ଡରେ ହେଲା ପରିବର୍ତ୍ତନ। ଏହି ତାଲିକାରେ ଆଉ ଜଣେ ଯୁବ ଖେଳାଳିଙ୍କ ନାଁ ସାମିଲ ହୋଇଛି। କୌତୂହଳର ବିଷୟ ହେଉଛି, ଗୋଟିଏ ଓଭରରେ 43 ରନ୍ ଦେଇଥିବା ବୋଲର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ତିନିଥର ଲେଖାଏଁ ଆଉଟ୍ କରିଛନ୍ତି। ବର୍ତ୍ତମାନ ସେ ଗୋଟିଏ ଓଭରରେ 43 ରନ୍ ଦେଇ ନିଜ ନାମରେ ଏହି ଖରାପ ରେକର୍ଡ ଯୋଡ଼ିଛନ୍ତି ଓଲି ରବିନସନ୍। ବିପକ୍ଷ ଦଳର 8 ନମ୍ବର ବ୍ୟାଟର ରବିନସନଙ୍କ ଏହି ଓଭରରୁ 43 ରନ୍ ସଂଗ୍ରହ କରିବାରେ ସଫଳ ହୋଇଛି। କାଉଣ୍ଟି କ୍ରିକେଟ ଏହି ଲଜ୍ଜାଜନକ ରେକର୍ଡର ଅଧିକାରୀ ହୋଇଛନ୍ତି ରବିନସନ୍। ସସେକ୍ସ ଏବଂ ଲିଷ୍ଟର୍ସର କାଉଣ୍ଟି କ୍ରିକେଟ ମ୍ୟାଚ୍ରେ ଓଲି ରବିନସନଙ୍କ ନାମରେ ଏହି ରେକର୍ଡ ରହିଛି। ସସେକ୍ସ କାଉଣ୍ଟି ଡିଭିଜନ 2ର ଏହି ମ୍ୟାଚ୍ରେ ଲିଷ୍ଟର୍ସକୁ 18 ରନ୍ରେ ମାତ୍ ଦେଇଛି। ସସେକ୍ସ ପ୍ରଥମେ ବ୍ୟାଟିଂ କରି 464 ରନ୍ ଲକ୍ଷ୍ୟ ଦେଇଥିଲେ। ଲିଷ୍ଟର୍ସ ଏହାର ଜବାବରେ 144 ରନ୍ କରି 6 ୱିକେଟ୍ ହରାଇଥିଲା। ସସେକ୍ସର ବିଜୟ ସହଜ ଲାଗୁଥିବା ବେଳେ 8 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ବ୍ୟାଟର ଦମଦାର ବ୍ୟାଟିଂ କରିଛନ୍ତି। ମାତ୍ର 127 ବଲ୍ରୁ 243 ରନ୍ ସଂଗ୍ରହ କରି ବିଜୟ ଆଡ଼କୁ ଅଗ୍ରସର ହେଉଥିଲା ଲିଷ୍ଟର୍ସ। ଲୁଇସ୍ କିମ୍ବରଙ୍କ ଏହି ବିସ୍ଫୋରକ ବ୍ୟାଟିଂ ଶିକାର ପାଲଟିଥିଲେ ଓଲି ରବିନସନ୍। ଗୋଟିଏ ଓଭରରୁ 43 ରନ୍ ସଂଗ୍ରହ କରିଛନ୍ତି ଲୁଇସ୍ କିମ୍ବର। ବିସ୍ଫୋରକ ବ୍ୟାଟିଂ କରି ରବିନସନଙ୍କ ପ୍ରତ୍ୟେକ ବଲ୍କୁ ବଡ଼ ସଟ୍ ଖେଳିବା ଉଦ୍ୟମରେ ସେ ରହିଥିଲେ। ରବିନସନ୍ ଗୋଟିଏ ଓଭରରେ ମୋଟ ନଅଟି ବଲ୍ ପକାଇଥିବା ବେଳେ ସେଥିମଧ୍ୟରୁ ବ୍ୟାଟ୍ସମ୍ୟାନ୍ ଆଠଟି ବାଉଣ୍ଡରୀ ମାରିଥିଲେ। ସେଥିମଧ୍ୟରୁ ଛଅଟି ଚୌକା, ଦୁଇଟି ଛକା ସାମିଲ ରହିଥିଲା। ଇଂଲିଶ କାଉଣ୍ଟି କ୍ରିକେଟରେ ନୋ ବଲ୍ରେ 2 ରନ୍ ମିଳିଥାଏ। 59ତମ ଓଭରରେ ଏହି ମହଙ୍ଗା ଓଭର ଦେଖିବାକୁ ମିଳିଥିଲା। ବାମହାତୀ ବ୍ୟାଟ୍ସମ୍ୟାନ୍ ଲୁଇସ୍ କିମ୍ବର ରବିନସନଙ୍କୁ ଆଖିବୁଜା ମାଡ଼ ଦେଇଥିଲେ। କିମ୍ବର ଏହି ମ୍ୟାଚ୍ରେ ମାତ୍ର 100ଟି ବଲ୍ରେ ସବୁଠାରୁ ଦ୍ରୁତ ଦ୍ୱିଶତକ ହାସଲ କରିବା ସହ କାଉଣ୍ଟି କ୍ରିକେଟରେ ଇତିହାସ ରଚିଛନ୍ତି। ଏହା ପୂର୍ବରୁ 1998ରେ ଆଲେକ୍ସ ଟ୍ୟୁଡର ଗୋଟିଏ ଓଭରରେ 38 ରନ୍ ଦେଇଥିଲେ। ଟ୍ୟୁଡରଙ୍କ ରେକର୍ଡକୁ ଏବେ ରବିନସନ୍ ଅତିକ୍ରମ କରିଯାଇ ଏକ ବିରଳ ରେକର୍ଡ ସ୍ଥାପନ କରିଛନ୍ତି। 1990ରେ ପ୍ରଥମ ଶ୍ରେଣୀ କ୍ରିକେଟର ସବୁଠାରୁ ମହଙ୍ଗା ଓଭର ନ୍ୟୁଜିଲାଣ୍ଡ ବୋର୍ଟ ୱାଲ୍ସ ପକାଇଥିଲେ। ସେ ତାଙ୍କ ଓଭରରେ 77 ରନ୍ ଦେଇଥିଲେ। ଏଥିରେ 17 ନୋ ବଲ୍ ଥିଲା। ୱାଲ୍ସ ନ୍ୟୁଜିଲାଣ୍ଡ ବିପକ୍ଷରୁ ଚାରିଟି ଟେଷ୍ଟ ଏବଂ ଆଠଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ରବିନସନ୍ ଇଂଲଣ୍ଡ ପକ୍ଷରୁ ସର୍ବାଧିକ ରନ୍ ଦେଇଛନ୍ତି। ସେ ନିଜ ଦେଶର ଆଲେକ୍ସ ଟ୍ୟୁଡରକୁ ପଛରେ ପକାଇ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।